Welcome back to my channel Talk with Chalk. Friends, complete ଭିଡ଼ିଓଟି ଆଜି ଓଡ଼ିଆରେ ବନାଯିବ। ଯେଉଁଠି ଫିଲ୍ କରାଯିବ ଯେ ଏଠି ଇଂଲିଶ ନହେଲେ ନହେବ, ସେଇ ଜାଗାରେ ହିଁ ଇଂଲିଶ, ନହେଲେ କମ୍ପ୍ଲିଟଲି ଓଡ଼ିଆ ଲାଙ୍ଗୁଏଜରେ ଭିଡ଼ିଓଟି ଆଜି ବନାଯିବ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କିଛି କଥା ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ। କମ୍ପିଟିଟିଭ୍ ଏକ୍ଜାମ୍ସରେ ସବୁଠାରୁ ଇମ୍ପୋର୍ଟାଣ୍ଟ ସବଜେକ୍ଟ ହେଉଛି ମ୍ୟାଥମେଟିକ୍ସ ବା କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍, ଯେଉଁଥିରେ କି ଆମେ 100% ସ୍କୋର କରିପାରିବା ଏବଂ ଜାଣି ବି ପାରିବୁ ଯେ ଏଠାରେ ମୁଁ ଠିକ୍ କଲି କି ଭୁଲ କଲି। ତ ଏଇଟା ଆଉ ଗୋଟେ କଥା ଯେ ଏବେ ଅଲ୍ ଇଣ୍ଡିଆ ଲେଭେଲରେ କଟ୍ ଅଫ୍ ମାର୍କ ସେତେ ବେଶୀ ଯାଇପାରୁନି। 40ଟା କ୍ୱେଶ୍ଚନ୍ରୁ 40ଟି କ୍ୱେଶ୍ଚନ୍ ହେଉ ବା ପ୍ରିଲିମିନାରୀରେ 35 କ୍ୱେଶ୍ଚନ୍ ହେଉ, 35 କେହି ସ୍କୋର କରିପାରୁନାହାନ୍ତି ବା ମେନ୍ସ ଏକ୍ଜାମରେ 40 କେହି ସ୍କୋର କରିପାରୁନାହାନ୍ତି। କିନ୍ତୁ ଅଲ୍ ଇଣ୍ଡିଆ ଲେଭେଲରେ ଯେଉଁ ହାଏଷ୍ଟ ମାର୍କ ଯାଉଛି, ସେଇଠିକୁ ପହଞ୍ଚିବାଟା ହେଉଛି ବର୍ତ୍ତମାନ ପ୍ରାଇମ୍ କନସର୍ନ। ତ ଟପ୍ ହାଇଏଷ୍ଟ ମାର୍କ ଯେତିକି ଯାଉଛି ଅଲ୍ ଇଣ୍ଡିଆ ଲେଭେଲରେ, ସେଇଠିକୁ ପହଞ୍ଚିବାଟା ହିଁ ହେଉଛି ବର୍ତ୍ତମାନ ସବୁଠୁ ବଡ଼ କନସର୍ନ ଏବଂ ସେଇଠିକୁ ପହଞ୍ଚିବା ହିଁ ଦରକାର। ଆମକୁ 40ରୁ 40 ରଖିବା ବି ଦରକାର ନାହିଁ ବା ପ୍ରିଲିମିନାରୀରେ 35 ମାର୍କସ୍ ରଖିବା ବି ଦରକାର ନାହିଁ। କିନ୍ତୁ ଯେଉଁ ହାଇଏଷ୍ଟ ମାର୍କ ଯାଉଛି କମ୍ପିଟେଟିଭ୍ ଏକ୍ଜାମ୍ସରେ ଅଲ୍ ଇଣ୍ଡିଆ ଲେଭେଲରେ, ସେଇଠିକୁ ଆଟେଣ୍ଡ କରିବା ହେଉଛି ଇମ୍ପୋର୍ଟାଣ୍ଟ ଥିଙ୍ଗ। ଏବଂ ସେଇଠି ସେତେବେଳେ ହେଇପାରିବ ଯେତେବେଳେ ଆମେ କାଲକୁଲେସନଟି ଫାଷ୍ଟ କରିପାରିବା। ଆପଣମାନେ କୋଚିଂ ଦିଅନ୍ତୁ ବା ଘରେ ପ୍ରାକ୍ଟିସ୍ କରନ୍ତୁ, ମ୍ୟାଥମେଟିକ୍ସଟା ଆପଣ ଏକ୍ସପ୍ଲାନେସନରୁ ବୁଝିପାରିବେ ନିଶ୍ଚୟ। ଏକ୍ସପ୍ଲେନ୍ କରିବେ ଯଦି ସାର୍ମାନେ, ଆପଣମାନେ ବୁଝିପାରିବେ ଏବଂ ବହୁତ ଇଜି ବି ହେବ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଉଛି ଯେ ତାକୁ କାଲକୁଲେସନ୍ କରିବା, ଅର୍ଥାତ୍ plus, minus, product and division, ଏଇ ଯେଉଁ ଚାରିଟି ଜିନିଷ ଆମେ ଗୁଣନ, ହରଣ, ଯୁକ୍ତ, ବିୟୋଗ, ଏଇସବୁକୁ ଯଦି ଆମେ ସ୍ପିଡ଼ ନ କରିପାରୁ, ତାହେଲେ କେବେ ବି ଆମେ ହାଇଏଷ୍ଟ ମାର୍କ ଆଚିଭ୍ କରିପାରିବୁ ନାହିଁ, ହାଇଏଷ୍ଟ ମାର୍କ ସ୍କୋର କରିପାରିବା ନାହିଁ। ତ ସେଥିପାଇଁ କାଲକୁଲେସନକୁ ଫାଷ୍ଟ କରିବା ପାଇଁ ହେଲେ ଆମକୁ କିଛି ଜିନିଷ ଯେଉଁଗାରେ ସର୍ଟକଟ୍ ଟ୍ରିକ୍ସ ଅଛି, ଯଦିଓ ସବୁଥିରେ ସର୍ଟକଟ୍ ଟ୍ରିକ୍ସ ନାହିଁ। ଯଦି ସର୍ଟକଟ୍ ଟ୍ରିକ୍ସ ନାହିଁ, ତାହେଲେ ଅଲ୍ ଇଣ୍ଡିଆରେ ଯେତେ ଏକ୍ସପିରିଏନ୍ସ ଥିବେ ସମସ୍ତେ ସମାନ ଟାଇମ୍ ନେବେ। କିନ୍ତୁ ଯଦି ସର୍ଟକଟ୍ ଟ୍ରିକ୍ସ ଅଛି, ତାହେଲେ ଆମକୁ ନିଶ୍ଚିତ ସେମାନେ ବିଟ୍ କରିଦେବେ। ଯିଏ ସର୍ଟକଟ୍ ଟ୍ରିକ୍ସ ଜାଣିଥିବ, ସେ ବିଟ୍ କରି ଆଗେଇ ଯିବ। ତେଣୁ ସର୍ଟକଟ୍ ଟ୍ରିକ୍ସ ଯେତେ ବି ଅଛି କାଲକୁଲେସନରେ, ସେଗୁଡ଼ିକୁ ଆମକୁ ଜାଣିବା ଦରକାର। ତ ଏଇ ଭିଡ଼ିଓଟି ଆଜି କାଲକୁଲେସନ୍ କିପରି ଫାଷ୍ଟ କରିବା ସେଇ ଉପରେ। ତ ଆଜି ଏଠାରେ ଚାରୋଟି ଟ୍ରିକ୍ସ ବିଷୟରେ ମୁଁ କହିବି ଏବଂ ଯଦି ଆପଣମାନେ ତାକୁ ଆଡପ୍ଟ କରନ୍ତି, ତାହେଲେ 100% ମୁଁ ସିଓର, ଯେତିକି ଟାଇମ୍ରେ ହେବା କଥା ସର୍ଟକଟ୍ ଟ୍ରିକ୍ସ ଜାଣିଲେ ସେଇ ସମୟ ମଧ୍ୟରେ ଆପଣମାନେ କରିପାରିବେ। ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖେ, ଯେଉଁ କଣ୍ଟେଣ୍ଟ ଆଜି ଡିସ୍କସନ୍ ହେବା ପାଇଁ ଯାଉଛି, ତାକୁ ନ କଲେ କ'ଣ ହେବ? ସମସ୍ତେ ଦେଖିଥିବେ ଆଜିକାଲି ଟାଇମ୍ ବମ୍ ୟୁଜ୍ ହେଉଛି। ବମ୍ର ଯୁଗ, ଖାଲି ବମ୍ର ଯୁଗ ଚାଲିଯାଇଛି। ବର୍ତ୍ତମାନ ଟାଇମ୍ ବମ୍, ଟାଇମ୍ ସେଟ୍ କରିବା ଦରକାର। ଯେଉଁ ଟାଇମ୍ରେ ଫାଟିବା କଥା ସେଇ ଟାଇମ୍ରେ ଯଦି ନ ଫାଟେ, ତାହେଲେ ସେ ବମ୍ ଥାଇ ମଧ୍ୟ ନଥିଲା ଭଳି ହେବ। ଏକ୍ଜାକ୍ଟଲି ସେହିପରି ଯଦି ସବୁ ପିଲା ଟ୍ରିକ୍ସ ୟୁଜ୍ କରୁଛନ୍ତି କିନ୍ତୁ ମୁଁ କରିପାରୁନି, ତାମାନେ ଏଇ ଏକ୍ଜାମଟି ମୁଁ କେବେ ବି କ୍ରାକ୍ କରିପାରିବି ନାହିଁ। So wasting no time, let's get going with this video to get started. ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ କେତେ ଗୁଡ଼ିଏ ଜିନିଷ ଆପଣଙ୍କୁ ଜଣେଇଦିଏ ଯେ ଯେହେତୁ ଏଇଟା ଓଡ଼ିଆରେ ହେଉଛି, ତେଣୁ କିଛି ଜିନିଷ ଆମେ ତା ଆଗରୁ ଶିଖିଯିବା। ଯେପରିକି ଏଠି 42ରେ ଏଇଟା ହେଉଛି ଆମେ ୟୁନିଟ୍ ପ୍ଲେସ୍ ଡିଜିଟ୍ ଏବଂ ଏଇଟାକୁ 10 ପ୍ଲେସ୍ ଡିଜିଟ୍ ନ କହି ଏଇଟା ରାଇଟ୍ ସାଇଡ଼୍ ଡିଜିଟ୍, ଏଇଟା ଲେଫ୍ଟ ସାଇଡ଼୍ ଡିଜିଟ୍ କହିବା, ତାହେଲେ କ୍ୱିକ୍ ହେବ। ଦେଶୀ ଭାଷାରେ ଜାଣିଲେ ଆମେ ତାକୁ ଯେକୌଣସି ଜିନିଷକୁ ଯଦି ଆମେ ଦେଶୀ ଭାଷାରେ ଜାଣୁ, ତାହା କ୍ୱିକ୍ ଆମ ମାଇଣ୍ଡରେ ଟ୍ରାନ୍ସଲେସନ୍ କରି ପକାଏ। ଯେହେତୁ ଆମେ ଲାଙ୍ଗୁଏଜ୍ ସାଙ୍ଗରେ ବେଶୀ ଆକ୍ୱେଣ୍ଟେଡ଼ ଓଡ଼ିଆ ଲାଙ୍ଗୁଏଜରେ, ତେଣୁ ଦେଶୀ ଭାଷାରେ ଶିଖିଲେ ତାକୁ କ୍ୱିକ୍ ଆମେ ଟ୍ରାନ୍ସଲେଟ୍ କରିପାରିବ ବ୍ରେନ୍। ସେଥିପାଇଁ ମୁଁ ତାକୁ ଦେଶୀ ଭାଷାରେ କହୁଛି। ଏଇଟା ରାଇଟ୍ ସାଇଡ଼୍, ଏଇଟା ଲେଫ୍ଟ ସାଇଡ଼୍, ଠିକ୍ ଅଛି। ବର୍ତ୍ତମାନ ଆମେ ତାହେଲେ 42ର ସ୍କୋୟାର ବାହାର କରିବୁ। 4 ଏବଂ 2, 42ର square. Let it be A ଏବଂ ଏଟା ହେଉଛି ବି। ଏଟାକୁ ବି ଧରାଯାଉ, ଏଟା ଏ ଧରାଯାଉ। ଆମେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସମସ୍ତେ ଉଣା ଅଧିକା ଜାଣିଥିବେ, ସେଇ ଫର୍ମାଟ୍ରେ ହିଁ କରିବା ପାଇଁ ଯାଉଛୁ। କିନ୍ତୁ ଯେମିତିକି ଆମେ ଜାଣିଛୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a square 2ab b square। ସେଠି ଆମେ ପ୍ଲସ୍ ଦେଉଥିଲୁ ଏଠି, କିନ୍ତୁ ଏଠି ଆମେ ଦେବାନି, ପ୍ଲସ୍ ଦେବା ନାହିଁ, କେବଳ a square 2ab b square ଏଇ ଫର୍ମାଟ୍ରେ ହିଁ କରିବା ଏବଂ ବ୍ୟାକୱାର୍ଡ଼ ଯିବା, ଏପଟୁ ରାଇଟ୍ ସାଇଡ଼୍ରୁ ଲେଫ୍ଟ ଆଡ଼େ। ଆଗେ ବିର ସ୍କୋୟାରକୁ କରିବା, ଅର୍ଥାତ୍ 2ର ସ୍କୋୟାର ଏଇଠି ରାଇଟ୍ ସାଇଡ଼୍ରେ ଲେଖିବା ଏବଂ 2ab, 2 into 4 into 2 ଏଠି ଲେଖା ହେଲା ଏବଂ ଏଠି ଏ ସ୍କୋୟାର ମାନେ 4ର ସ୍କୋୟାର ଏଠି ଲେଖା ହେଲା। ତାହେଲେ ଏଇଟା କେତେ ହେଲା? ଏଇଟା 4, ଏଠି 2 into 4 into 2 16, 16ରୁ 6 carry 1, carry forward କଲେ ଆମେ ହାତରେ ରଖିଲେ, ଯେଉଁଟା ଆମେ ଦେଶୀ ଭାଷାରେ କହୁ। ତାପରେ 4ର ସ୍କୋୟାର 16 ବା 16 ପ୍ଲସ୍ 1 17। ଏହିପରି ଭାବରେ this is the square of 42. ସେହିପରି ଭାବରେ ମୁଁ 38ର ସ୍କୋୟାର କରୁଛି। ଆଗେ ଏଇଠି ଲେଖିବା କେତେ? 8ର ସ୍କୋୟାର। ଏଇଠି ଲେଖିବା କେତେ? 2 into 3 into 8, ଅର୍ଥାତ୍ 2ab, ଏବଂ ଏଠାରେ 3ର ସ୍କୋୟାର ଏଇଠି ଲେଖାଗଲା। ତିନୋଟି ଜାଗାରେ ଆମେ ଲେଖିବା। ତାହେଲେ ଏଇଠି କେତେ ହେବ? ଆଗେ ଏଇପଟୁ ଯିବା, ସୋ that 8ର ସ୍କୋୟାର 64ରୁ 4 କ୍ୟାରି 6, ଅର୍ଥାତ୍ ହାତରେ ରଖିଲେ 6, ଯେଉଁଟା ଆମେ ଦେଶୀ ଭାଷାରେ କହୁ। ତାପରେ 2 into a into b 48 plus ଏଠି ଅଛି 6, 48 ପ୍ଲସ୍ 6 କେତେ ହେଲା? 54। ଦେନ୍ 54ରୁ 4 ରଖିଲେ କ୍ୟାରି 5, ଦେନ୍ 3ର square 9 plus 5 14, 1444. This is the answer of 38 square. Similarly, 72 ର ସ୍କୋୟାର, ଏଟାକୁ ମୁଁ ଫର୍ମୁଲାରେ ନ ଲେଖି ଡାଇରେକ୍ଟ କରୁଛି। ଫାର୍ଷ୍ଟ ଆମେ 2 ର ସ୍କୋୟାର ଲେଖିବା ଏଠି 4, then 2 into 7 into 2 28, carry forward 2, then 7 ର square 49 plus 2 51. So 5184, it is the answer of 72. In this way we can find out the square of every two digit numbers. ଠିକ ଅଛି, ଭିଡ଼ିଓଟି ଦେଖିବା ପରେ ବି ଯଦି କୌଣସି ପ୍ରୋବ୍ଲେମ୍ ଆସୁଛି ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ, ପୁଣି ଥରେ ଏଇ ଭିଡ଼ିଓଟି ମୁଁ ଆଉ ଥରେ କରି ଦେଖାଇବି। ତାହେଲେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା ଆଗରୁ ପୁଣି ଥରେ ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, ଟୁ ଡିଜିଟ୍ ନାମ୍ବାରର ସ୍କୋୟାର କିପରି କରିବା ନା a square 2ab and b square, ଏଇ ଫର୍ମାଟରେ ଆମେ ଯେକୌଣସି ଟୁ ଡିଜିଟ୍ ନାମ୍ବାରର ସ୍କୋୟାର ଆମେ ବାହାର କରିପାରିବା। ତ ନେକ୍ସଟ ଟ୍ରିକ୍ସ ହେଉଛି how to find products of two digit numbers. ଯେକୌଣସି ଦୁଇଟିକିଆ ସଂଖ୍ୟାର ଦୁଇଟିକିଆ ସଂଖ୍ୟାକୁ କିପରି ଆମେ ୱାନ୍ ଲାଇନ୍ରେ ଗୁଣନ କରିବା, ସେଇଟା ମୁଁ ଆଜି ଆପଣଙ୍କୁ ଶିଖାଉଛି ଏଠାରେ, ସେଇଟା ଆଜି ଆମେ ଶିଖିବା। ବର୍ତ୍ତମାନ ମୁଁ ଏବେ କହିଥିଲି ଆପଣଙ୍କୁ, ଏଠି ଆମେ unit place 10 place digit ନ କହି ତାକୁ ଆମେ ଦେଶୀ ଭାଷାରେ ଯଦି କହିବା ତାହେଲେ ଏଇଟା ହେଉଛି ଲେଫ୍ଟ ଡିଜିଟ୍, ଏଇଟା ହେଉଛି ରାଇଟ୍ ଡିଜିଟ୍। ଏଇଟା ସେମିତି 58ର ଲେଫ୍ଟ ହେଉଛି 5, ରାଇଟ୍ ହେଉଛି 8। କାହିଁକି ମୁଁ ଲେଫ୍ଟ ରାଇଟ୍ କହୁଛି ନା ଯଦି ଆମେ ୟୁନିଟ୍ ପ୍ଲେସ୍ 10th place ପଛରେ ପଡ଼ିଯିବା ତାହେଲେ ପ୍ରକୃତ ତଥ୍ୟ ଠାରୁ ଦୂରେଇ ଯିବା। ଆମ ପ୍ରୋବ୍ଲେମ୍ ଆମକୁ unit place 10th place digit କ'ଣ କେଉଁଟା ସେଇଟା ଏଠି କ୍ୱେଶ୍ଚନ୍ ନୁହେଁ, କ୍ୱେଶ୍ଚନ୍ ହେଉଛି କୁଇକ୍ କିପରି ଗୁଣନ କରିବା। ତେଣୁ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ଆମେ କ'ଣ କରିବା ଏଠି ନା ଏଠି ବି ସେମିତି ତିନୋଟି ପ୍ଲେସ୍ରେ ଆନ୍ସର୍ ଲେଖାଯିବ। ଠିକ୍ ଅଛି, ଫାର୍ଷ୍ଟ ଆମେ right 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 into right ଏଠି ମାଲ୍ଟିପ୍ଲାଏ କଲୁ ଏବଂ ଏଠି ଲେଫ୍ଟ ଇଣ୍ଟୁ ଲେଫ୍ଟ ଲାଷ୍ଟରେ, ଯେମିତି ଆପଣଙ୍କୁ ଜଣାଅଛି ପ୍ରଥମ ଫାର୍ଷ୍ଟ ଷ୍ଟେପ୍ ଏଇଟା କରାଯାଏ, ସେକେଣ୍ଡ ଷ୍ଟେପ୍ ଏଇଟା, ଥାର୍ଡ଼ ଷ୍ଟେପ୍ ଏଇଟା। ତାହେଲେ ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରିବା ନା ରାଇଟ୍ ରାଇଟ୍ ଡିଜିଟ୍କୁ ମଲ୍ଟିପ୍ଲାଏ କରିବା ଏବଂ ଲାଷ୍ଟ ଷ୍ଟେପ୍ରେ କ'ଣ କରାଯିବ ଲେଫ୍ଟ ଲେଫ୍ଟକୁ ମଲ୍ଟିପ୍ଲାଏ କରିବା। ଆଉ ମଝିରେ ସେକେଣ୍ଡ ଷ୍ଟେପ୍ରେ କ'ଣ କରାଯିବ, ଏଠି ଭଲ କି ଦେଖୁଥିବେ, ଧ୍ୟାନ ଦେଉଥିବେ, ଏଇ ଯେଉଁ 4 ଆଉ 5 ଦେଖନ୍ତୁ ପାଖରେ ପାଖରେ ଅଛି, ତେଣୁ ମୁଁ ତାକୁ କହିବା ବେଳକୁ କହିବି ପାଖ ପାଖ ଦୂର ଦୂର, ଅର୍ଥାତ୍ 4 ଆଉ 5 ପାଖରେ ପାଖରେ ଦେଖାଯାଉଛି ଆପଣଙ୍କୁ ଏବଂ 3 ଆଉ 8 ଦୂର ଦୂରରେ ଅଛନ୍ତି। ସେଇ ଦୁଇଟିକୁ ଗୁଣନ କରି ଏଟାକୁ ଏଡ଼୍ କରିବା, ଏଇଟା ହେଉଛି ସେକେଣ୍ଡ ଷ୍ଟେପ୍। ତେଣୁ ଷ୍ଟାର୍ଟ କରାଯାଉ। ବର୍ତ୍ତମାନ ଫାର୍ଷ୍ଟ ହେଉଛି right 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 4 and 8, ରାଇଟ୍ରେ ଅଛି 4 ଆଉ 8, 4 ଇଣ୍ଟୁ 8 32, ତେଣୁ 32ରୁ ମୁଁ 2 ଲେଖିଲି, 3କୁ କ୍ୟାରି ଫରୱାର୍ଡ଼ କଲି। ଦେନ୍ ସେକେଣ୍ଡ ଷ୍ଟେପ୍ ମୁଁ କହିଥିଲି ଆପଣଙ୍କୁ ପାଖ ପାଖ ଦୂର ଦୂର, ପାଖ ପାଖ 4 ଇଣ୍ଟୁ 5 ମାନେ 20 ପ୍ଲସ୍ 24, 24 ଆଉ 20 ହେଉଛି 44 ପ୍ଲସ୍ 3 ଅଛି ଏଠି କ୍ୟାରି ଫରୱାର୍ଡ଼, 44 3 47ରୁ 7 କ୍ୟାରି ଫରୱାର୍ଡ଼ ଏଗେନ୍ 4, ତାକୁ ହାତରେ ରଖିଲେ ଆମେ 4, ଦେଶୀ ଭାଷାରେ ଆମେ ତାକୁ କହୁ ହାତରେ ରଖିଲୁ। ଏବଂ ଲାଷ୍ଟରେ ଲେଫ୍ଟ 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 ଅର୍ଥାତ୍ 5 ଏବଂ 3, ଲେଫ୍ଟ 5 58ରେ ଲେଫ୍ଟ ହେଉଛି 5, 34ରେ ଲେଫ୍ଟ ହେଉଛି 3, 5 ଇଣ୍ଟୁ 3କୁ ମଲ୍ଟିପ୍ଲାଏ ମୁଁ କଲି କେତେ ହେଲା 15 ପ୍ଲସ୍ ହାତରେ ଥିଲା 4, 15 4 19।
ତେଣୁ 1972 ବା 1972 ହେଉଛି ଏହାର ଆନ୍ସର୍। ସେହିପରି ଭାବରେ ଆମେ ନେକ୍ସଟକୁ ଯିବା। ଆଗେ ତାହେଲେ 84 ଆଉ 93ରେ ରାଇଟ୍ ରାଇଟ୍ ସିଧା ସିଧା ମୁଁ ଏବେ ଗଣୁଛି। 4 into 3 12, carry forward 1, then 4 9 za 36, 8 3 za 24। ତାହେଲେ 36 ଆଉ 24 ଏ ଦୁଇଟାକୁ ମିଶାଇବାର ଅଛି। 36 ଆଉ 24କୁ ମିଶାଇଲା ବେଳେ ବି ଗୋଟେ ଆପଣ ଟ୍ରିକ୍ସ ୟୁଜ୍ କରିବେ। 36 ଆଉ 4କୁ ଆଗେ ମିଶାଇଲି ମୁଁ, 40 ପ୍ଲସ୍ 20 60, ପ୍ଲସ୍ ଏଠି କ୍ୟାରି ଫରୱାର୍ଡ଼ 1 ଥିଲା ହାତରେ, 60 ପ୍ଲସ୍ 1 61, ତେଣୁ 1 ଲେଖିଲେ ଏଠି କ୍ୟାରି ଫରୱାର୍ଡ଼ 6 କଲେ। ବର୍ତ୍ତମାନ left left 9 into 8 72 plus 6 78। So 7812, this is the answer of 84 into 93. ସେହିପରି ଭାବରେ ଆମେ 63 ଆଉ 74କୁ କିପରି ମଲ୍ଟିପ୍ଲାଏ କରିବା କ୍ୱିକଲି ଏବଂ ଏକ ଲାଇନରେ ବା ୱାନ୍ ଲାଇନରେ। ଦେଖନ୍ତୁ ଠିକ୍ ଭାବରେ ଆଗେ ରାଇଟ୍ ରାଇଟ୍ 3 ଇଣ୍ଟୁ 4 12, 12ରୁ ମୁଁ 2 ଲେଖିଲି, କ୍ୟାରି ଫରୱାର୍ଡ଼ 1 କଲି। ଦେନ୍ 7 3 21, 6 6 24, 24 ଆଉ 21 25, 20 45 ପ୍ଲସ୍ 1 46ରୁ 6, କ୍ୟାରି ଫରୱାର୍ଡ଼ 4, ହାତରେ ରଖିଲେ 4। Then left left 6 into 7 42 plus 4 46, 4662। This is the answer of 63 into 74. ଠିକ୍ ଅଛି, ତେଣୁ ଦେଶୀ ଭାଷାରେ କଲେ ଆମେ ଶୀଘ୍ର ବୁଝିପାରିବା। ତାହେଲେ ଆମେ ଏଠି କ'ଣ ଶିଖିଲୁ? ସପୋଜ ଏ ବି, କିନ୍ତୁ ଏଟାକୁ ଆପ୍ଲାଏ ନ କରିବା ପାଇଁ ମୁଁ କହିବି, କାରଣ ଏ ବି ସି ଡିରେ ଶିଖିଲେ ଆମେ ଆପ୍ଲାଏ କରିପାରିବୁନି। ତେଣୁ ଡାଇରେକ୍ଟ ଯଦି କ୍ୱେଶ୍ଚନ୍ ଉପରେ କରାଯାଏ ସେଇଟା ହିଁ ଭଲ। କିନ୍ତୁ ତଥାପି ଯଦି କେଉଁମାନେ ବୁଝି ନ ପାରୁଥାନ୍ତି ତାହେଲେ ଆଗେ ଆମେ ରାଇଟ୍ ରାଇଟ୍ ଅର୍ଥାତ୍ ବି ଡି ଲେଖିବା ଏଠି, B into D, then B C plus A D, ଏଠି ପ୍ଲସ୍ କରିବା, second step B C plus A D, ଏବଂ ଶେଷରେ this is A C, this is third step. ତାହେଲେ ଏକ number step this one, second step this one and third step this one. ଏହିପରି ଭାବରେ ଆମେ ଦୁଇ ଟିକିଆ ସଂଖ୍ୟାର ବା ଟୁ ଡିଜିଟ୍ ନାମ୍ବାରର ପ୍ରଡକ୍ଟ ଆମେ ବାହାର କରିପାରିବା। ଦେନ୍ ନେକ୍ସଟ ଟ୍ରିକ୍କୁ ଯିବା। ପୁଣି ଥରେ ମୁଁ କହି ରଖୁଛି, ଯଦି ବୁଝିବାରେ କିଛି ଅସୁବିଧା ହେଉଥାଏ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ, ପୁଣି ଥରେ ୟା ଉପରେ ଭିଡ଼ିଓ କରି ଆଉ ଗୋଟିଏ ଭିଡ଼ିଓ ଅପଲୋଡ଼ କରାଯିବ। ତ ନେକ୍ସଟ ଟ୍ରିକ୍ ହେଉଛି how to find square of three digit numbers. ତିନି ଟିକିଆ ସଂଖ୍ୟାର କିପରି ଆମେ ସ୍କୋୟାର ବାହାର କରିବା। ଏଠି ଚାଲନ୍ତୁ ବର୍ତ୍ତମାନ ଶିଖିବା ଥ୍ରୀ ଡିଜିଟ୍ ନାମ୍ବାରର ସ୍କୋୟାର କିପରି ଫାଷ୍ଟ କାଲକୁଲେସନ୍ କରିବା। ତାହେଲେ 432, 432ର ସ୍କୋୟାର। ଏଠାରେ ଆମେ ପ୍ରଥମ କ'ଣ କରିବା? 1 2 3 2 1 ଫର୍ମୁଲାରେ କରିବା। 1 2 3 2 1 କ'ଣ ବର୍ତ୍ତମାନ ମୁଁ ତାକୁ ଦେଖାଉଛି। ତ 1 ମାନେ ହେଉଛି ଫାଷ୍ଟ ରାଇଟ୍ ସାଇଡ଼୍ରୁ ଫାଷ୍ଟ ଡିଜିଟ୍ର ଯାହା ବି ଆମେ କରିବା ଫାଷ୍ଟ ଡିଜିଟ୍ର ହିଁ କରିବା ବା ଗୋଟେ ଡିଜିଟ୍ର ହିଁ କରିବା। ଦେନ୍ ସେକେଣ୍ଡ ଡିଜିଟ୍ ବା ଦୁଇଟି, ତାପରେ ଦୁଇଟି ଡିଜିଟ୍ର ଯାହା ବି କରିବା ଦୁଇଟା ଡିଜିଟ୍କୁ ନେଇକି ଆମେ କରିବା। ତାପରେ ତିନିଟି ଡିଜିଟ୍କୁ ନେଇକି କରିବା ଏବଂ ତାପରେ ଲେଫ୍ଟ ସାଇଡ଼୍ରୁ ଦୁଇଟା ଡିଜିଟ୍କୁ ନେବା, ତାପରେ ଲେଫ୍ଟ ସାଇଡ଼୍ର ଗୋଟେ ଡିଜିଟ୍କୁ ନେବା। ତାହେଲେ ଫର୍ମୁଲା କ'ଣ ହେଲା? ରାଇଟ୍ ସାଇଡ଼୍ର ଫାଷ୍ଟ ଡିଜିଟ୍, ଦେନ୍ ରାଇଟ୍ ସାଇଡ଼୍ରୁ ଦୁଇଟା ଡିଜିଟ୍, ତାପରେ ତିନିଟା ସାରା ଡିଜିଟ୍, ତାପରେ ଲେଫ୍ଟ ସାଇଡ଼୍ରୁ ଦୁଇଟା ଡିଜିଟ୍, ତାପରେ ଲେଫ୍ଟ ସାଇଡ଼୍ର ଗୋଟେ ଡିଜିଟ୍। ଏଇଟାକୁ ବର୍ତ୍ତମାନ ଆମେ ସେଇଟାକୁ ହିଁ ମୁଁ 1 2 3 2 1 କହୁଥିଲି। ତ ବର୍ତ୍ତମାନ ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। 318ର ସ୍କୋୟାର, 318ର ସ୍କୋୟାର। ଆଗେ ତାହେଲେ କ'ଣ କରିବା? ଫାଷ୍ଟ ଗୋଟେ ଡିଜିଟ୍ର ନେବା 64, 6 ରହିଲା ହାତରେ। ତାପରେ ଦୁଇଟା ଡିଜିଟ୍ ନେବା, 8 ଜଣେ 16 ପ୍ଲସ୍ 6, 16 6 22ରୁ 2, କ୍ୟାରି ଫରୱାର୍ଡ଼ କଲେ 2। ତାପରେ ତିନିଟା ଡିଜିଟ୍କୁ ନେବା। ତାହେଲେ ଏଟାକୁ କେମିତି କରାଯିବ? 8 3 24 ଜଣେ 48 ପ୍ଲସ୍ 1, 1ର ସ୍କୋୟାର 1, 48 1 49 ପ୍ଲସ୍ 2 51, ହାତରେ ରଖିଲେ 5। ତାପରେ ଦୁଇଟା ଡିଜିଟ୍କୁ ନେବା, 3 ଇଣ୍ଟୁ 2 6 ପ୍ଲସ୍ 5 ଅଛି, 6 5 11, କ୍ୟାରି ଫରୱାର୍ଡ଼ କଲେ 1। ତାପରେ ଗୋଟେ ଡିଜିଟ୍ 3ର ସ୍କୋୟାର 9 ପ୍ଲସ୍ 1 10, ତାହେଲେ 101124। ଏଇଟା ହେଉଛି 318ର ସ୍କୋୟାର। ସେଇ ଲାଷ୍ଟ ଆଉ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଖାଉଛି, 752ର ସ୍କୋୟାର। ଆଗେ ଆମେ 2ର ସ୍କୋୟାର କରିବା, 4, ଦେନ୍ ଦୁଇଟା ଡିଜିଟ୍ ନେବା, 10 ଦୁଣେ 20, 5 ଦୁଣେ 10, ଦୁଣେ 20, 20ରୁ 0 କ୍ୟାରି 2। ଠିକ୍ ଅଛି। ତାପରେ ତିନିଟା ଡିଜିଟ୍କୁ ନେବା, 7 ଦୁଣେ 14, ଦୁଣେ 28 ପ୍ଲସ୍ 25 53, 2 55ରୁ କ୍ୟାରି ଫରୱାର୍ଡ଼ 5 କଲେ। ତାପରେ ଦୁଇଟା, 7 ପଞ୍ଚା 35, ଦୁଣେ 70 ପ୍ଲସ୍ 5 75, କ୍ୟାରି ଫରୱାର୍ଡ଼ 7 କଲେ। ତାପରେ ଗୋଟେ ଡିଜିଟ୍ ନେବା, 7 ସତା 49 ପ୍ଲସ୍ 7 9, 49 7 ହେଉଛି 56, 565504। ଏଇଟା ହେଉଛି ଆନ୍ସର୍ 752ର। ତ ଏହିପରି ଭାବରେ ଆମେ ଥ୍ରୀ ଡିଜିଟ୍ ନାମ୍ବାରର ସ୍କୋୟାର ଆମେ କୁଇକ୍ ବାହାର କରିପାରିବା। ଯଦି ସାଇଲେନ୍ସରେ ଆମେ କରୁ, ତାହେଲେ ଆହୁରି ସ୍ପିଡ୍ ହେଇପାରିବ। ନେକ୍ସଟ ଟ୍ରିକ୍ ଶିଖିବା ଯେ how to find square of four digit numbers। ଚାରି ଟିକିଆ ସଂଖ୍ୟାର କିପରି ଆମେ ସ୍କୋୟାର ବାହାର କରିବା। ଫର୍ମୁଲା is same, same ଫର୍ମୁଲାରେ ଯିବା, କିନ୍ତୁ ଟିକେ ଆଟେନସନ୍ ଦେଲେ ଆପଣ 5 ଟିକିଆ 6 ଟିକିଆ ବି ଇଜିଲି ୱାନ୍ ଲାଇନ୍ରେ କରିପାରିବେ ଏବଂ ଖାଲି ଜଷ୍ଟ କାଲକୁଲେସନ୍ ଆପଣଙ୍କୁ ଶୀଘ୍ର ପ୍ଲସ୍ କରିବା ପାଇଁ ପଡ଼ିବ, ନହେଲେ ଇଜିଲି ହେଇପାରିବ। ତ ଶିଖିଲା ବେଳେ ନିଶ୍ଚୟ ଟିକେ ଡେରି ହୁଏ, ତ ବ୍ୟସ୍ତ ହେବାର କିଛି ନାହିଁ। ଥରେ ଶିଖିଯାଆନ୍ତୁ, ଦେଖିବେ ଆପଣମାନେ ବି 10-20 ସେକେଣ୍ଡ ମଧ୍ୟରେ ଚାରିଟିକିଆ ସଂଖ୍ୟାର ବି ସ୍କୋୟାର ବାହାର କରିପାରିବେ। Let's start how to find square of four digit numbers। ତ ଏଇଠି ଆମେ ଯେମିତି ଦିଆହେଇଛି 4352ର ସ୍କୋୟାର, ମୁଁ ଆଗେ ଏଇଠି ଲେଖୁଛି 4352ର ସ୍କୋୟାର। ଏଠି ବି ଠିକ୍ ସେହିପରି ଆଗେ ଗୋଟେ ସଂଖ୍ୟାର ଆମେ ସ୍କୋୟାର ବାହାର କରିବା, ତାପରେ ଦୁଇଟାର ଗୁଣନ ହେବ, ତାପରେ ତିନୋଟି ଡିଜିଟ୍ର, ତାପରେ ଚାରିଟା ଡିଜିଟ୍ର, ତାପରେ ପୁଣି ତିନିଟା, ତାପରେ ପୁଣି ଦୁଇଟା, ପୁଣି ଗୋଟେ। ଏହିପରି ଭାବରେ ହିଁ ଆମେ ତାକୁ ସଲ୍ଭ କରିବା। ତ ମୁଁ ୟାକୁ ଇରେଜ୍ କରିଦେଉଛି। ତ ମୁଁ ଆଉ ଥରେ ମନେ ପକାଇ ଦିଏ ଦୁଇ ଟିକିଆ ସଂଖ୍ୟାକୁ କିପରି ଗୁଣାଯାଏ। ଯେମିତିକି 52 ଅଛି ଲାଷ୍ଟରେ, ତାକୁ କେମିତି କରିବା ନା 5 into 2 into 2, that means 5 into 2 କେତେ? 10 into 2, this equal to 20। ସେହିପରି ତିନି ଟିକିଆ ସଂଖ୍ୟା ଥିଲେ କେମିତି କରିବା? ସପୋଜ 352, ଏଠି ଯେଟା ଦିଆହେଇଛି ମୁଁ ତାକୁ ଦେଖାଇ ଦେଉଛି। 3 into 2 into 2, ତା ମାନେ ହେଉଛି 6 ଇଣ୍ଟୁ 2 12 ପ୍ଲସ୍ 5ର ସ୍କୋୟାର। ଠିକ୍ ଅଛି। ତାହେଲେ 5ର ସ୍କୋୟାର କେତେ? 25। ତାହେଲେ ଏଠି 25 ଲେଖିବା। 25 2 27, 10 37। ବୁଝିହେଲା? ତାପରେ ଚାରିଟିକିଆ ସଂଖ୍ୟା କେମିତି ଗୁଣିବା ସେଇଟା ଦେଖାଉଛି ମୁଁ। ସପୋଜ 4352, 4 ନମ୍ବର ଷ୍ଟେପ୍, ସେମିତି ଏଇଟାକୁ ଦୁଇଥର ଗୁଣାଯିବ। ଠିକ୍ ଅଛି। ତାହେଲେ 4 into 2 into 2, 4 ଦୁଣେ 8 ଗୁଣନ 2 16। ତାପରେ 3 ଇଣ୍ଟୁ 5 ଗୁଣନ 2 30। ତାହେଲେ ଏଇଟାକୁ ମିଶାଇଲେ କେତେ ହେଲା? 46। ତ ଏହିପରି ଭାବରେ ଯେତେବେଳେ ବି ଆମେ ତିନିଟି ସଂଖ୍ୟାର ଏଠି କାମ କରାଯିବ, ସେତେବେଳେ ଯେମିତି ଏଇ କଥାଟି ମନକୁ ଆସିଯାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ ଫାଷ୍ଟ ଆମେ 2ର ସ୍କୋୟାର ଲେଖିବା, ଏଠି 4। ଦେନ୍ ଦୁଇଟା ସଂଖ୍ୟାର ମୁଁ କହିଥିଲି, 2 ପଞ୍ଚା 10 ଇଣ୍ଟୁ 2 20ରୁ 0 କ୍ୟାରି 2, କ୍ୟାରି ଫରୱାର୍ଡ଼ କଲେ 2। ତାପରେ ତିନିଟି ସଂଖ୍ୟା କରାଯିବ। କେମିତି କରାଯିବ ନା ୟାକୁ 3 ଦୁଣେ 6 ଦୁଣେ 12 ପ୍ଲସ୍ 5 ପଞ୍ଚା 25, 12 ଆଉ 25, 12 ଆଉ 25କୁ ଯେମିତି ହାତରେ ନ ଲେଖିକି ମିଶାଇ ପାରିବ। 25 2 27, 10 37, ପ୍ଲସ୍ 2 କ୍ୟାରି ଫରୱାର୍ଡ଼ ଅଛି, 37 2 39, କ୍ୟାରି ଫରୱାର୍ଡ଼ 3। ତାହେଲେ ତିନିଟା ସଂଖ୍ୟା ଆମେ କାମ କରିସାରିଲୁ। ବର୍ତ୍ତମାନ 4 ନମ୍ବରକୁ ଯିବା। 4 ନମ୍ବରରେ କେମିତି କରାଯିବ ନା ଫାଷ୍ଟ ଏଇଟାକୁ 4 ଦୁଣେ 8 2ରେ ଗୁଣାଯିବ, 4 ଦୁଣେ 8 ଦୁଣେ 16। ମନେ ନ ରଖିବା କାଳେ ମନେ ନ ରହିବ, ତେଣୁ ଏଠି ମୁଁ ଲେଖି ରଖିଲି। ତାପରେ 3 ପଞ୍ଚା 15 ଦୁଣେ 30। ତାହେଲେ ଏଇଟା କେତେ ହେଲା? 46। 46 plus 3 49, carry forward 4। ତାହେଲେ ଚାରିଟା ଡିଜିଟ୍ର ଆମେ କାମ କରିସାରିଲୁ। ବର୍ତ୍ତମାନ ତିନିଟା ଡିଜିଟ୍ର କରିବା। ତିନିଟା ଡିଜିଟ୍ ମାନେ ଲାଷ୍ଟ ତିନିଟା, ଏଇ ଯେଉଁ ତିନିଟା 5 3 4। ସେହିପରି ଭାବରେ ଏଇଟା କେମିତି କରାଯିବ? ତାହେଲେ ଏଇଟା ସେମିତି 4 ଇଣ୍ଟୁ 5, 4 ପଞ୍ଚା 20 ଗୁଣନ 2 40, ତାପରେ 3ର ସ୍କୋୟାର 9, 40 9 49, ଏଠି ହାତରେ ଅଛି 4, 49 4 53, 53ରୁ 3 କ୍ୟାରି 5। ମୁଁ ଏଠି ଗ୍ରୀନ୍ କଲର୍ ଏଇଥିପାଇଁ ୟୁଜ୍ କଲି ଯେ ବେଶୀ ଲାଲ କଲର୍ ହେଲେ କାଳେ କନଫ୍ୟୁଜନ୍ ହେବ, ସେଥିପାଇଁ କଲର୍ ଚେଞ୍ଜ କରାହେଲା। ତାହେଲେ ତିନିଟା ଡିଜିଟ୍ ଆମେ କରିସାରିଲୁ। ବର୍ତ୍ତମାନ ଆମେ ଦୁଇଟା ଡିଜିଟ୍ କରିବୁ, ଲାଷ୍ଟ ଦୁଇଟା। ଠିକ୍ ଅଛି।
ୟାକୁ କେମିତି କରାଯାଏ ନା 4 ଇଣ୍ଟୁ 3 ଗୁଣନ 2, 4 3 12 ଦୁଣେ 24, 24 ଏଠି ଅଛି, କ୍ୟାରି ଫରୱାର୍ଡ଼ 5 କରାହେଇଥିଲା, 24 5 29ରୁ 9, କ୍ୟାରି ଫରୱାର୍ଡ଼ 2। ତାପରେ ଲାଷ୍ଟ ଡିଜିଟ୍ 4, 4ର ସ୍କୋୟାର 16 ପ୍ଲସ୍ 2 18। ତାହେଲେ ଏଇ 18939904, ଏଇଟା ହେଉଛି ତାର ଆନ୍ସର୍। ବାକିକା ଆମେ କ୍ୟାରି ଫରୱାର୍ଡ଼ ନେଇଥିଲୁ, ତେଣୁ ଏମାନଙ୍କୁ ଆମେ ବର୍ତ୍ତମାନ ଆଉ ଦରକାର ନାହିଁ। ତ ଏଇଟା ହେଉଛି ଆନ୍ସର୍। ଲମ୍ବା ଦେଖିକି ବ୍ୟସ୍ତ ହେବାର ନାହିଁ। ତ ଆମେ ଯଦି ଶୋଇବା ପାଇଁ ବି ଯାଉ, ତାହେଲେ ବି ପ୍ରଥମ ଶୋଇବାରେ କଷ୍ଟ ହୁଏ, କିନ୍ତୁ ଥରେ ପ୍ରାକ୍ଟିସ୍ ହେଇଗଲେ ନିଦ ଆପେ ଆପେ ଆସିଯାଏ। ତ ଏଇଠି ତ ଆମେ କାଲକୁଲେସନ୍ କରୁଛୁ, ତେଣୁ ଶିଖିବାରେ 100% ଲେଟ୍ ହେବ, ତ ସେଥିରେ ବ୍ୟସ୍ତ ହେବାର ନାହିଁ। କିନ୍ତୁ ଥରେ ଶିଖିଗଲେ 15-20 ସେକେଣ୍ଡ ବା 30 ସେକେଣ୍ଡ ଭିତରେ ବି ପିଲାମାନେ କରୁଛନ୍ତି, ଏଇଟା ମୁଁ ଏକ୍ସପିରିଏନ୍ସରୁ କହୁଛି। ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 4 digit number of square 3148। First ମୁଁ ଏଠି ଲେଖୁଛି 3148, 48ର ସ୍କୋୟାର। ଆଗେ ତାହେଲେ କ'ଣ କରାଯିବ? 8ର ସ୍କୋୟାର। ମୁଁ ଫର୍ମୁଲା ନ ଲେଖିକି ଡାଇରେକ୍ଟ କରୁଛି ଏବଂ ସେ ଲେଖା ଦେଖିକି ଆପଣ ଇଜିଲି ଶିଖିପାରିବେ। ତେଣୁ ଲେଖିକି ରଖିଲେ, ସେମିତି ତ ବହୁତ ଗୀତା ଅଛି, ବଡ଼ ବଡ଼ ବୁକ୍ ଷ୍ଟୋରରେ ବହୁତ ବହି ଅଛି, କାହିଁ ସେମାନେ ତ ଆଇଏଏସ୍ ହେଉନାହାନ୍ତି। ତ ସେହିପରି ଭାବରେ ଲେଖା ପ୍ରାକ୍ଟିସକୁ ଛାଡ଼ିବା ପାଇଁ ପଡ଼ିବ। ସବୁ କଥାରେ ଲେଖି ଟାଇମ୍ ନଷ୍ଟ କଲେ ଆମେ ପଏଣ୍ଟ ଉପରକୁ ଯାଇ ପହଞ୍ଚି ପାରିବାନି। ତେଣୁ ଗୀତା ପଢ଼ିବା ଦରକାର ନାହିଁ, ଯେପରି ଗୀତାକୁ ନ ପଢ଼ି ତାକୁ ଅମଳ କରାଯାଏ, ଭିତରେ ମାର୍ଚ୍ଚ କରାଯାଏ ନିଜ ଲାଇଫରେ, ସେହିପରି ଭାବରେ ୟାକୁ ଆମେ ଦେଖିକି ଶିଖିବା ଏବଂ ପେନ୍ ପେପର ନ ଧରିକି କିପରି ମନେ ରଖିବା ପାଇଁ ଚେଷ୍ଟା କରିବା। ତେଣୁ ଚାଲନ୍ତୁ ତ let start how to find square of a 4 digit number again. ତ 8ର ସ୍କୋୟାର ମୁଁ ଆଗେ ଲେଖୁଛି 64, ଠିକ୍ ଅଛି, କ୍ୟାରି 6। ଦେନ୍ ଦୁଇଟା ସଂଖ୍ୟାକୁ କେମିତି କରାଯିବ ମୁଁ କହିଥିଲି, 2 6 8 ଇଣ୍ଟୁ 8, 8 ଅଷ୍ଟା 64 ପ୍ଲସ୍ 6 ଅଛି, 64 6 70, କ୍ୟାରି ଫରୱାର୍ଡ଼ 7। ତାପରେ ତିନିଟା ଡିଜିଟ୍କୁ ଏବେ କରିବା ଆମେ। ତିନିଟା ଡିଜିଟ୍ ମୁଁ କହିଥିଲି 8 କେ 8 ଦୁଣେ 16 ପ୍ଲସ୍ 16, 4ର ସ୍କୋୟାର 16 16 32 ପ୍ଲସ୍ 7 ଅଛି, 32 7 39ରୁ 9, କ୍ୟାରି ଫରୱାର୍ଡ଼ 3। ତାପରେ ଚାରିଟା ଡିଜିଟ୍କୁ ଯିବା। ଚାରିଟା ଡିଜିଟ୍ ମୁଁ କହିଥିଲି 3 ଅଷ୍ଟା 24 ଦୁଣେ 48, ମନେ ନ ରହିପାରେ। ତାପରେ 4 କେ 4, 4 କେ 4 ଗୁଣନ 2 8, 48 8 56 ପ୍ଲସ୍ 3 ଅଛି, କ୍ୟାରି ଫରୱାର୍ଡ଼ 56 3 59 ବା 59 5 ରଖିଲି। ମୁଁ କାହିଁକି ଓଡ଼ିଆରେ 59 40 30 କହୁଛି ନା ଏଇଟା ଶୀଘ୍ର ଆମ ହୃଦୟକୁ ସ୍ପର୍ଶ କରେ, ଯେହେତୁ ଏଇଟା ନିଜ ମାତୃଭାଷା ଏବଂ ଦେଶୀ ଭାଷା, ଶୀଘ୍ର ଆମକୁ ଟଚ୍ ହୁଏ, ସେଥିପାଇଁ ମୁଁ ଓଡ଼ିଆରେ କହୁଛି। ଦେନ୍ ଚାରିଟା ଡିଜିଟ୍ ଆମେ ସାରିଦେଲୁ। ତାପରେ ଆମେ ଯିବା ତିନିଟା ଡିଜିଟ୍କୁ। ତିନିଟା ଡିଜିଟ୍ ମାନେ ଏଇଟା। ତ ସେମିତି 3 6 12 ଦୁଣେ 24, ଆଗେ ଏଇଠି ମୁଁ ଲେଖିଲି। ତାପରେ 1ର ସ୍କୋୟାର ମଝିର 1 25 ହେଲା, ପ୍ଲସ୍ 5 ଥିଲା, 25 5 30, କ୍ୟାରି ଫରୱାର୍ଡ଼ 3। ତାହେଲେ ତିନିଟା ଡିଜିଟ୍ ସରିଗଲା। ବର୍ତ୍ତମାନ ଆମେ ଯିବା ଦୁଇଟା ଡିଜିଟ୍, ଏଇ ଦୁଇଟାରେ ହିଁ ଫୋକସ୍ କରିବା। ତାହେଲେ ସେଟା ମୁଁ କହିଥିଲି 3 କେ 3 ଦୁଣେ 6, ହାତରେ ଅଛି 3, 6 3 9। ତାପରେ ଲାଷ୍ଟ ଡିଜିଟ୍କୁ ଯିବା, 3ର ସ୍କୋୟାର 9, ଆଉ କିଛି କରିବା ଦରକାର ନାହିଁ। ଏଇଟା ହେଉଛି ତାର ଆନ୍ସର୍। ମୁଁ ଭାବୁଛି ବୁଝିପାରୁଥିବେ। ଯଦି ନ ବୁଝିପାରୁଛନ୍ତି, ଲାଷ୍ଟ ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, ସେଇଟାରୁ ସେଇଟା ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ। ଏବଂ ତାପରେ ବି ଯଦି କୌଣସି କଷ୍ଟ ହେଉଥାଏ ବୁଝିବାରେ, ତାହେଲେ 100% ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଲାଷ୍ଟ ଏକ୍ଜାମ୍ପଲ୍ ଦେଉଛି ଏବଂ କେତେ ସ୍ପିଡ଼ରେ ଆମେ କରିପାରିବା ସେଇଟା ଆମେ ଦେଖିବା ବର୍ତ୍ତମାନ। 7562ର ସ୍କୋୟାର ଆଗେ ତାହେଲେ କ'ଣ କରିବା? 2ର ସ୍କୋୟାର 4 ମୁଁ ଲେଖିଲି ଏଇଠି। ତାପରେ 6 ଦୁଣେ 12 ଦୁଣେ 24ରୁ 4, କ୍ୟାରି 2। ତାପରେ 10 ଦୁଣେ 20 ପ୍ଲସ୍ 36, 56 ପ୍ଲସ୍ 2 58, କ୍ୟାରି ଫରୱାର୍ଡ଼ 5। ଦେନ୍ ବର୍ତ୍ତମାନ ଆମେ ଚାରିଟା ଡିଜିଟ୍କୁ ଯିବା। 7 ଦୁଣେ 14 ଦୁଣେ 28 ଏବଂ 530 ଦୁଣେ 60, 60 20 80 8 88 ପ୍ଲସ୍ 5, 93ରୁ 3, କ୍ୟାରି 9। ଦେନ୍ ତାପରେ ଆମେ ତିନିଟା ଡିଜିଟ୍କୁ ଯିବା, 756। ତାହେଲେ ଏଠି କ'ଣ କରିବା? 742 ଦୁଣେ 84, କାଳେ ମନେ ନ ପଡ଼ିବ ମୁଁ ସେଥିପାଇଁ ଲେଖିଲି, ପ୍ଲସ୍ 5ର ସ୍କୋୟାର 25। ବର୍ତ୍ତମାନ ଏଟାକୁ କେମିତି କରିବା ନା ଏଟାକୁ 85 ଧରିଲି ମୁଁ, 85 5 90, 20 110ରୁ 1 କମେଇଦେବା, 109 ପ୍ଲସ୍ 9 118, ହାତରେ ରଖିଲେ 11।
ତାହେଲେ ଏଠି ତିନିଟା ଡିଜିଟ୍ ଆମର ସରିଗଲା। ତାପରେ ବର୍ତ୍ତମାନ ଆମେ ଦୁଇଟା ଡିଜିଟ୍କୁ ଯିବା। ସାତ ପଞ୍ଚା 35, ଜଣେ 70 ପ୍ଲସ୍ 11, 70 10 80 ଏକ 81ରୁ ୱାନ୍ କ୍ୟାରି ଆଠ। ତାପରେ ଆମେ ଗୋଟେ ଡିଜିଟ୍କୁ ଯିବା। ସାତର ସ୍କୋୟାର 49 ପ୍ଲସ୍ ଆଠ 57। ତ ତାହେଲେ ଆନ୍ସର୍ କେତେ ହେଲା ନା 57183844। ଏଇଟା ହେଉଛି ଆନ୍ସର୍। ୟାଠୁ ଯଦି ଆପଣ ଆହୁରି ସ୍ପିଡ଼ କରିପାରିଲେ ତାହେଲେ ବହୁତ ଭଲ କଥା। କିନ୍ତୁ ଯେହେତୁ ମୁଁ କଥା ହେଲି ଯେ ଯେତେ ଆମେ ସାଇଲେନ୍ସରେ କାମ କରିବା ସେତେ ସ୍ପିଡ଼ ହେବ। ତେଣୁ ସାଇଲେନ୍ସରେ ହିଁ ସ୍ପିଡ଼ ଥାଏ। ସାଇଲେନ୍ସରୁ ସାଇନ୍ସ ତିଆରି ହୁଏ, ସାଇନ୍ସରୁ ସାଇଲେନ୍ସ ତିଆରି ହୁଏ। ତେଣୁ ସାଇଲେନ୍ସରେ ଆହୁରି ସ୍ପିଡ଼ ହେଇପାରିଥାନ୍ତା। ଯଦି ଏଇ ଟ୍ରିକ୍ସ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ ଏବଂ ଆହୁରି ବି ଟ୍ରିକ୍ସ ଜାଣିବା ପାଇଁ ଇଚ୍ଛା କରନ୍ତି, ତାହେଲେ 100% ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ନିଶ୍ଚିତ ଭାବରେ ମୁଁ ଏହାର ଭିଡ଼ିଓ ବନେଇକି ଦେବି। ଏଇ ଚାରୋଟି ଟ୍ରିକ୍ସକୁ ଆପ୍ଲାଏ କରନ୍ତୁ ଏବଂ ପ୍ରାକ୍ଟିସ୍ କରନ୍ତୁ ଏବଂ ଶକୁନ୍ତଳା ଦେବୀଙ୍କ ପରି ହ୍ୟୁମାନ୍ କମ୍ପ୍ୟୁଟର ବା ମେଣ୍ଟାଲ କାଲକୁଲେଟର ହେଇ କମ୍ପିଟିଟିଭ୍ ଏକ୍ଜାମ୍ସ ଗୁଡ଼ିକ ଶୀଘ୍ର କ୍ରାକ୍ କରନ୍ତୁ। So this was all that I have for today's video. Be a careerist and always be inside the culture of success. Thank you for watching.